ଲୋକସଭାରେ ବିଜେପିକୁ ବଡ଼ ଝଟକା। ଦୁଇ ତୃତୀୟାଂଶ ମତ ନ ମିଳିଲାରୁ ପାରିତ ହେଲାନି ବିଲ୍। ମହାପ୍ରଭୁଙ୍କ ରତ୍ନ ଗଣନା। ରତ୍ନଭଣ୍ଡାରରେ ଚାଲିଛି ଗଣତି। ମଣିମାଣିକ୍ୟ ମାପୁଛନ୍ତି ରତ୍ନ ବିଶାରଦ। 21 ତାରିଖ ଯାଏ ତାତିରୁ ନାହିଁ ନିସ୍ତାର। ତାପପ୍ରବାହ ସହ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବ ସମଗ୍ର ଓଡ଼ିଶା। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବଢ଼ିଲା ବିବାଦ। ଶ୍ରୀମନ୍ଦିରର କଡ଼ା ପ୍ରତିକ୍ରିୟା। ତାମିଲନାଡୁରେ ଭୟଙ୍କର ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ 9 ଜଣଙ୍କ ମୃତ୍ୟୁ। 6 ବର୍ଷ ହେଲା ଚନ୍ଦନ ଯାତ୍ରାକୁ ଯାଉନି ରତ୍ନ ଅଳଙ୍କାର। ଠାକୁରଙ୍କର ରତ୍ନଭୂଷଣ ବ୍ୟବହାର ନ ହେବାକୁ ନେଇ ସେବାୟତଙ୍କ ଆପତ୍ତି। ସାର ଚୋରା ଚାଲାଣ ଉପରେ ଲଗାମ। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ବିଜେଡି ପକ୍ଷରୁ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଏହି ବନ୍ଦ ଡାକରା ଦିଆଯାଇଛି। ଅସହ୍ୟ ଗରମର ପ୍ରଭାବରୁ ବୌଦ୍ଧ, କଳାହାଣ୍ଡି, ସୁବର୍ଣ୍ଣପୁର ଓ ବଲାଙ୍ଗୀରରେ ସ୍କୁଲ ଓ କଲେଜ ଛୁଟି ଘୋଷଣା। ଗ୍ୟାସ୍ ବୁକିଂ ସମସ୍ୟା ଗୁରୁତର। ବୁକିଂ ପାଇଁ 25 ଦିନ ବଦଳରେ ଲାଗୁଛି 45 ଦିନ। ଦିନ ଦ୍ୱିପହରେ ଡକାୟତି। ସରପଞ୍ଚଙ୍କ ସ୍କୁଟର ଡିକି ଭାଙ୍ଗି ଲୁଟି ନେଲେ 4.5 ଲକ୍ଷ। ଗଞ୍ଜାମ ଟିକିଟିଗଡ଼ରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣା। ଆଦର୍ଶ ବିଦ୍ୟାଳୟ ଯାଉଥିବା ବେଳେ ଡ୍ରାଇଭର ସହ ପାଞ୍ଚ ଛାତ୍ରଛାତ୍ରୀ ଆହତ। ଶ୍ରୀମନ୍ଦିରର ସିଂହଦ୍ୱାରରେ ଅଘଟଣ। ବ୍ୟାରିକେଡ୍ ଭିତରେ ଫସିଗଲା କୁନି ଝିଅର ମୁଣ୍ଡ। କୋରାପୁଟ ବୋରିପୁଟ ଘାଟିରେ ବରଯାତ୍ରୀ ଗାଡ଼ି ଓଲଟି 33 ଆହତ, 13 ଗୁରୁତର। 11 ବର୍ଷରେ ପ୍ରଥମ ଥର ପାଇଁ ବିଜେପିକୁ ଝଟକା। ଫେଲ୍ ମାରିଲା ମୋଦିଙ୍କ ରଣନୀତି।